ଆପଣଙ୍କ ଆଦର ଆଉ ସମ୍ମାନ ହୁଏ ପ୍ରଭୁ। ଆପଣ ଆମ ଜୀବନରେ ନୂଆ କିରଣ ଦେଇଛନ୍ତି। ଆପଣଙ୍କ କୃପା ସର୍ବଦା ଆମ ଉପରେ ରହୁ। ଆପଣ ଆମକୁ ସର୍ବଦା ନିଜ ଶରଣରେ ରଖନ୍ତୁ। ଆମ ପରିବାରକୁ ସର୍ବଦା ଭଲରେ ରଖନ୍ତୁ ଆଉ ଆମ ପରିବାରକୁ ଶତ୍ରୁ ଏବଂ ଦୁଷ୍ଟ ଶକ୍ତିଙ୍କ ଠାରୁ ସର୍ବଦା ବଞ୍ଚେଇକି ରଖନ୍ତୁ। ମୁଁ ଆପଣଙ୍କ ଠାରୁ ମୁଣ୍ଡ ନୁଆଇ କେବଳ ଏତିକି ପ୍ରାର୍ଥନା କରୁଛି। ଆମିନ।
ଆଗାମୀ ବର୍ଷ ୟାକୁ ନୂଆ ସ୍କୁଲରେ ଭର୍ତ୍ତି କରିବନି କି? ଏହି ଫାଟି ଯାଇଥିବା କପଡ଼ାକୁ ପିନ୍ଧେଇ ଆମେ ୟାକୁ ନୂଆ ସ୍କୁଲକୁ କିପରି ଯିବାକୁ ଦେବା?
ମୋ ପାଖରେ ତମର ଯୋଉ ପଇସା ଅଛି ସେସବୁ ମିଶେଇ କରି ଯଦି ଦରକାର କାଲି ଆମେ ନେଇପାରିବା।
ବର୍ଷା ହେଉଛି, ଖାଇବାରେ ବି ପାଣି ପଡ଼ିଗଲା। ବାହାରେ ଦେଖ, କଳା ମେଘ ବି ଦେଖାଯାଉଛି। ଏବେ ତ କାମ ଆଉ କେଉଁଠି ମିଳିବନି। ଆରେ ରହ ରହ।
ବାପା, ମୁଁ ଯାଉଛି।
ଆରେ ଟିଫିନ ତ ନେଇକି ଯା ନା।
ହଁ।
ଟିକେ ରହିକରି ଯା।
ନାଇଁ, ମୋର ବହୁତ ଡେରି ହେଇଗଲାଣି।
ହଁ, ଏ ନିଅ।
ଯଦି ତମମାନଙ୍କୁ ଭାରତୀୟ ନାମରେ ଜଣାଯାଉଛି, ତେବେ ତମମାନଙ୍କୁ ଏଥିରେ ଗର୍ବ ହେବା ଉଚିତ। ଯେବେ ଆମେ କେରଳ ବିଷୟରେ ଶୁଣୁଛେ, ତେବେ ଆମର ରକ୍ତ ଗରମ ହେଇଯିବା ଉଚିତ। ନିଜର ବହି ଏବେ ଖୋଲ ପିଲେ। ଯଦି ତମମାନଙ୍କୁ ଭାରତୀୟ ବୋଲି ନାମିତ କରାଯାଉଛି, ତେବେ ତମକୁ ଏଥିରେ ଗର୍ବ ହେବା ଉଚିତ। ଯେବେ ଆମେ କେରଳ ବିଷୟରେ ଶୁଣୁଛେ, ତେବେ ଆମେ ଆମର ରକ୍ତକୁ ଗରମ କରିନେବା ଉଚିତ।
କୋଉଥିରେ ଲେଖୁଛ? ପେନସିଲରେ? ପେନସିଲ ଅଛି କି?
ହଁ, ତମେମାନେ ଠିକରେ ଲେଖ ପିଲେ।
ଏଇ ନିଅ ପେନସିଲ।
ହଁ, ଇଏ ଏଇଠି ଚାଷ କରିବା ଆରମ୍ଭ କରିଦେଲା। ଆଁ? ଆପଣ ସେଇ ମାଟିକୁ ନେବାକୁ ଯାଉଛନ୍ତି ଯାହା ପୃଥିବୀରୁ ପଳେଇଗଲାଣି। ଏଁ? ଉଦୟ।
ହଁ।
ଉଦୟ।
ହଁ।
ମୁଁ ତୁମକୁ ଖାଲି ଏଠି ରହିବା ପାଇଁ କହିଥିଲି।
ହଁ।
ତମେ ଏଇଠି କ୍ଷେତ ବାଡି କାହିଁ କରୁଛ?
ବର୍ଷା ଋତୁରେ ଯଦି କିଛି ନ ମିଳେ ତେବେ ଏଇଥିରୁ ନେଇ କିଛି ଖାଇଯାଉଛୁ। ପରିବାର ଭୋକରେ ନ ମରୁ ଏଥିପାଇଁ ଏହାର ଚାଷ କରିଛୁ।
ଚାଲ, ସେ କାତି ନେଇକି ଆସ। ଉଦୟ, ତମକୁ ଏଠି ରହିବା ପାଇଁ ଜମି ଦେଲି, ସେଇଟା ବହୁତ ବଡ କଥା। ତମେ ଏଠି କ୍ଷେତ ବାଡି କରନି। ତୁମେ ନିଜ ଫସଲ ନିଜ ହାତରେ ହିଁ କାଟିଦିଅ।
ଏମିତି କରନ୍ତୁନି, ମୋ ଉପରେ ଦୟା କରନ୍ତୁ। ଏମିତି ମୁଁ କେମିତି କରିବି? ମୁଁ କରିପାରିବିନି। ଦୟାକରି ଫଳ ଆସିବା ଯାଏ ଛାଡ଼ି ଦିଅନ୍ତୁ।
ହଁ, କରିପାରିବିନି। ତମେ ନିଜ ହାତରେ ହିଁ କାଟ, ତାପରେ ତମେ ବୁଝିପାରିବ ଯେ ଏଠି ଚାଷ କରିବା କଥା ନୁହେଁ।
ଆରେ କଣ ହେଇଗଲା? ଶୁଣ।
ଏସବୁ କଣ ହେଲା?
ନମସ୍କାର ଭାଇ।
ନମସ୍କାର ଫାଦର।
ନମସ୍କାର। ଏଇଟା କଣ ତମେ ବନେଇଛ କି?
ହଁ।
ବହୁତ ସୁନ୍ଦର, ଭେରି ଗୁଡ। କଣ ତମେ ସ୍କୁଲ ଯାଅ କି?
ହଁ ଫାଦର।
ଏଲିୟମ୍ମା।
ଆଜ୍ଞା।
ଉତୁପ କୋଉଠି ଦେଖାଯାଉ ନାହିଁ, କଣ ସେ କାମକୁ ଆସୁନାହିଁ କି?
ଏବେ ତାଙ୍କର ଦେହ ଠିକ ନାହିଁ ଫାଦର।
ଆପଣ ତାକୁ ଡାକ୍ତରଖାନା କାହିଁ ନେଇଗଲେନି?
ହସ୍ପିଟାଲରେ ସେ ଘରେ ହିଁ ଆରାମ କରୁଛନ୍ତି।
ହୁଁ।
ଯେବେ ମୁଁ କାମକୁ ଯାଇଥିଲି ନା, ତେବେ ଗୋଡ଼ଟା ମକଚି ହେଇଗଲା।
କାମକୁ ଯିବା ପୂର୍ବରୁ ୟାକୁ ତିଆରି କରି ଯାଇଥିଲି, ତମେ ୟାକୁ ପିଇଦିଅ। ଆରେ ପୁଅ, ତୁ ଦୋକାନକୁ ଯାଇ ଟିକେ ଗୁଡ଼ ନେଇ ଆସିଯା। ୟାଙ୍କୁ ବହୁତ ଜୋରେ ଜ୍ୱର ହେଇଛି, କାଢା ତିଆରି କରି ଦେଇଦେବି, ତେବେ ଜଲ୍ଦି ଠିକ ହେଇଯିବେ। ଯା ପୁଅ, କହିବୁ ମା ପଇସା ଦେଇଦେବେ।
ନାରାୟଣ କକା।
କଣ ହେଲା ଥୋମସ?
ମତେ ବି ସାଙ୍ଗରେ ନେବ କାମ କରିବା ପାଇଁ?
ତୁ କାମ କରିବୁ? ତୁ ସ୍କୁଲରେ ପଢୁଛୁ ନା ଏବେ?
ମା ଆଉ ବାପାଙ୍କର ଦେହ ଭଲ ନାହିଁ, ଯଦି କାମ କରିବି ତେବେ କିଛି ପଇସା।
ହୁଁ, ଠିକ ଅଛି, ତେବେ କାଲିଠୁ କାମକୁ ଆସିଯା।
ହଁ। ମା, ମୁଁ ଖାଇବା ପାଇଁ କିଛି ପରିବା ଆଣିଛି।
ପୁଅ, ଏସବୁ ତୁ କେଉଁଠୁ ନେଇ ଆସିଲୁ?
ତମେ ଡରନି ମା, ମୁଁ କୋଉଠି ଚୋରି କରିନି, ବାସ୍ ମୂଲ ଲାଗି କିଛି ପଇସା ପାଇଛି। ଆରେ, ଡାକ୍ତର ତ କାଲି ଆସିବେ ନା? ଏଇ ନିଅ, ଏଇ ପଇସା ରଖ। ବାପା, ଇଏ କି ପ୍ରକାର କାଶ? ବାପା, ବାପା, ମା, କଣ ହଉଛି ୟାଙ୍କୁ? ବାପା, ବାପା, ବାପା।
ମୋ ବାପା ମା ମୋ ପାଳନ ପୋଷଣ ବହୁତ ଭଲ ଭାବେ କରିଥିଲେ, ଆଉ ସେ ଦୁଇ ଜଣଙ୍କ ମୃତ୍ୟୁ ଏକା ସାଙ୍ଗରେ ହିଁ ହୋଇଗଲା। ବେମାରୀ କାରଣରୁ ମୋ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ତାଙ୍କ ଯିବାର ଦୁଃଖରେ ମୋ ମାଆକୁ ହାର୍ଟ ଆଟାକ୍ ଆସିଗଲା। ଆଉ ଏହିପରି ଭାବରେ ସେ ଦୁଇ ଜଣ ମୋତେ ଏକା ଛାଡ଼ି ଚାଲିଗଲେ। କିନ୍ତୁ ସେ ଦୁଇ ଜଣ ଏବେ ବି ମୋ ସାଙ୍ଗରେ ଅଛନ୍ତି। ସେମାନେ ଏବେ ବି ପଚାରୁଥିବେ ମୁଁ ଖାଇବା ଖାଇଛି କି ନାହିଁ।